ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ମାସ ଏପ୍ରିଲ ମାସ କେମିତି କଟିବ? ଯଦି ଆପଣଙ୍କର ବିଛା ରାଶି, ତାହେଲେ ଆପଣ ବ୍ୟତିବ୍ୟସ୍ତ ଯେ ମୋ ପାଇଁ ଏଇ ମାସଟି କିପରି କଟିବ, ଦୟାକରି ସାର୍ଙ୍କ ଠାରୁ ଆମେ ଜାଣିବୁ। ତେବେ ଆମେ ପୁରା ପଏଣ୍ଟକୁ ଆସିବା, ବିସ୍ତୃତ ଆଲୋଚନା ନ କରି ସଂକ୍ଷିପ୍ତରେ ଆମେ ସାରିବା ଯେ ବିଛା ରାଶିର ବ୍ୟକ୍ତିଙ୍କର ଗ୍ରହ ସ୍ଥିତି ଯଦି ଦେଖିବା, ଏପ୍ରିଲ ମାସ 1/4ର ପଞ୍ଚାଙ୍ଗକୁ ଦେଖିବା, 1 ଏପ୍ରିଲର ପଞ୍ଚାଙ୍ଗକୁ ଦେଖିବା, ତାହେଲେ ବିଛା ରାଶିର ଅଧିପତି ହେଉଛନ୍ତି ରାଶିଆଧିପତି ମଙ୍ଗଳ। ସେ 1 ତାରିଖରେ ସେ ରହିଛନ୍ତି ଚତୁର୍ଥ ଭାବ, ରାଶିର ଚତୁର୍ଥ ଭାବ ଅର୍ଥାତ୍ କୁମ୍ଭରେ ବୁଧ, ମଙ୍ଗଳ, ରାହୁ ଏକତ୍ର ଅଛନ୍ତି। ମାତ୍ର 3 ଏପ୍ରିଲ ପରେ, ମାତ୍ର 1, 2, 3, 2 ଦିନ 3 ଦିନ ପରେ ମଙ୍ଗଳ ପଳେଇବେ କେଉଁଠିକି ନା ମୀନକୁ, ଅର୍ଥାତ୍ ରାଶିଠାରୁ ପଞ୍ଚମ ସ୍ଥାନକୁ ଯିବେ, ଶନି ସହିତ ଯୁକ୍ତ ହେବେ। ପଛେ ପଛେ ବୁଧ, ଯିଏ ମଙ୍ଗଳ ସହିତ ଯୁକ୍ତ ହୋଇ ଚତୁର୍ଥରେ ଥିଲେ, ସିଏ ମଧ୍ୟ 10 ତାରିଖରେ ଆପଣଙ୍କର ପଞ୍ଚମ ସ୍ଥାନକୁ ଶନିଙ୍କ ସହିତ ଯୁକ୍ତ ହେବେ, ମଙ୍ଗଳ ସହିତ ଯୁକ୍ତ ହେବେ। ରାହୁ ସାରା ମାସ ଚତୁର୍ଥରେ, କେତୁ ଆପଣଙ୍କର ରହିବେ ଦଶମରେ। ସେଇଭଳି ଭାବରେ ବୃହସ୍ପତି ରହିବେ ଅଷ୍ଟମରେ ସାରା ମାସ ଏବଂ ରବି ଯିଏକି ଶନି ସହିତ ଯୁକ୍ତ ହୋଇ ରାଶିର ଆପଣଙ୍କର ଥିଲେ ପଞ୍ଚମ ସ୍ଥାନରେ ସନ୍ତାନ କ୍ଷେତ୍ରରେ, ସେ ଷଷ୍ଠ ସ୍ଥାନକୁ ଯିବେ ମେଷକୁ, 14 ଏପ୍ରିଲରୁ 30 ଏପ୍ରିଲ ପର୍ଯ୍ୟନ୍ତ ଷଷ୍ଠରେ ରହିବେ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ କଥା ଯଦି ଦେଖିବା, ବିଗତ ସମୟ ଆପଣଙ୍କ ପାଇଁ ଭଲ ନାହିଁ। ଆପଣଙ୍କର ବହୁତ ଅର୍ଥ ଅପର୍ଯ୍ୟାପ୍ତ ଖର୍ଚ୍ଚ ହେଇଛି, ନିଜ ଭାଇଙ୍କ ସହିତ ମତଭେଦ ହେଇଛି, ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ତାକୁ ତ୍ୱରାନ୍ୱିତ କରିବାରେ ସମସ୍ୟା ହେଉଛି, ପାରିବାରିକ ଜୀବନରେ ମତପାର୍ଥକ୍ୟ ଦେଖାଦେଉଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତପାର୍ଥକ୍ୟ, ନିଜ ଅନ୍ତର୍ଲୋକ ଆପଣଙ୍କ ସହିତ ବିଶ୍ୱାସଘାତକତା କରିବା, ଭାଇ ଭାଇ ଭିତରେ ଅପଟ ହେବା ବା ଅମଙ୍ଗ ହେବା, ଏଭଳି ସମସ୍ୟା ଦେଖାଦେଇଛି। ପୈତୃକ ସମ୍ପତ୍ତିକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ତେବେ ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରଥମେ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଯଦି ଦେଖିବା, ତାହେଲେ ମଙ୍ଗଳ ବୁଧ, ଆପଣ ଯଦି ଦେଖିବେ, ଲଗ୍ନାଧିପତି ମଙ୍ଗଳ ପ୍ରଥମେ ରାହୁ ସହିତ ଯୁକ୍ତ, ତାପରେ ଶନି ସହିତ ଯୁକ୍ତ, ବୁଧ ସହିତ ଯୁକ୍ତ ହେବା କାରଣରୁ ସ୍ୱାସ୍ଥ୍ୟଗତ ଚିନ୍ତା ଆପଣଙ୍କୁ ରହିବ। ଶରୀରର ତଳ ପାଦ, ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ, ପାଇଲ୍ସ, ଆପଣଙ୍କର ମହିଳାମାନଙ୍କର ତଳ ପାଦରେ ଯନ୍ତ୍ରଣା, ଆଣ୍ଠୁରେ ଯନ୍ତ୍ରଣା, ଥାଇରଏଡ଼ ସମସ୍ୟା, ଅଧିକାଂଶ ସମୟରେ ମୁଣ୍ଡ ବିନ୍ଧିବା ବା ମାଇଗ୍ରେନ୍ ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ହେଲ୍ଥକୁ ନେଇକି ଆପଣ କନସିୟସ୍ ହୁଅନ୍ତୁ। ବିଶେଷ କରି ଆପଣଙ୍କର ଯଦି ଦେଖିବା 11/4ରୁ 30/4 ଆପଣ ହେଲ୍ଥକୁ ନେଇକରି ବହୁତ ଜଗିକି ଚଳିବାକୁ ପଡ଼ିବ। ଦେନ୍ ଆମେ ଜାଣିବା ଫାଇନାନ୍ସିଆଲ କଣ୍ଡିସନ୍, ଆର୍ଥିକ ସ୍ଥିତି। ଆପଣଙ୍କ ରାଶି ପାଇଁ ଦ୍ୱିତୀୟ ଧନୁର ଅଧିପତି ବୃହସ୍ପତି, ସେ ରାଶିଠାରୁ ଅଷ୍ଟମରେ ଅଛନ୍ତି, ମାତ୍ର ଧନସ୍ଥାନକୁ ଦେଖୁଛନ୍ତି। ସ୍ଥିତିର ଅପେକ୍ଷା ଦୃଷ୍ଟି ବିହଙ୍ଗନା ବଳୀୟସୀ। ଧନସ୍ଥାନକୁ ଗୁରୁଙ୍କ ଦୃଷ୍ଟି, ଆପଣଙ୍କର ଅକସ୍ମାତ ଧନ ଲାଭ କରିବେ ବା ଯେଉଁ ଧନର ଯେଉଁ ଆପୂର୍ତ୍ତି ଅଛି, ଯେଉଁ ଧନର ଯେତିକି ଦରକାର ଅଛି, ନିଡ୍ ଯେତିକି ଅଛି, ସେତିକି ଆପଣ ଫୁଲଫିଲ୍ ହେଇଯିବ। କିନ୍ତୁ ସେଭିଙ୍ଗସ୍ କରିପାରିବେ ନାହିଁ, ସଞ୍ଚୟ କରିପାରିବେ ନାହିଁ। ଏଇଟା ମନେ ରଖନ୍ତୁ। ଅର୍ଥ ଯାହା ରିକ୍ୱାରମେଣ୍ଟ ତାହା ଫୁଲଫିଲ୍ ହେଇଯିବ। କେଉଁଠି ଗୋଟେ ବାହାଘର ଅଛି, କେଉଁଠି ଗୋଟେ ଭୋଜିଭାତ ଅଛି, କେଉଁଠି କିଛି ପଇସା ଦେବାର ଅଛି, ଘରେ କିଛି ମାନେ ମାଙ୍ଗଳିକ କାର୍ଯ୍ୟ ଅଛି ବା କିଛି ପଇସା ରିକ୍ୱାରମେଣ୍ଟ ଅଛି, any requirement it will be fulfil. ଏଇଟା ଆପଣ ଫୁଲଫିଲ୍ ହେଇଯିବ, ବଟ୍ ସେଭିଙ୍ଗସ୍ ଏଇଟା ଜିରୋ ଭଳିଆ ହେବ। ତେଣୁ ସେଭିଙ୍ଗସ୍ କରିବାକୁ ଚେଷ୍ଟା କରନ୍ତୁ ଏବଂ ଯେତେ କମ୍ ପାରିବେ ଖର୍ଚ୍ଚ କରନ୍ତୁ, କାରଣ ଖର୍ଚ୍ଚର ମାତ୍ରା ବଢ଼ିଯିବ ଏ ମାସରେ। ତେଣୁ ଖର୍ଚ୍ଚ ଯଦି ବଢ଼ିବ, ତାହେଲେ ସଞ୍ଚୟ ତ ଅଟୋମେଟିକାଲି କମିଯିବ ନା। ଦରକାର ପଡ଼ିଲେ ଯାହା ସଞ୍ଚୟ ଥିବ ତାକୁ ବି ଖର୍ଚ୍ଚ କରିବେ। ତେଣୁ ୟାକୁ ଆପଣ ଟିକେ ଜଗିକି ଚଳନ୍ତୁ। ଓଭରାଲ୍ ମୁଁ କହିବି ହେଲ୍ଥ କଣ୍ଡିସନ୍ ଆପଣଙ୍କର, ଓଭରାଲ୍ ମୁଁ କହିବି ଆପଣଙ୍କ ପାଇଁ ଫାଇନାନ୍ସିଆଲ କଣ୍ଡିସନ୍ ଭଲ ରହିବ। ଦେନ୍ କ୍ୟାରିୟର ଏବଂ ଜବ୍। ଜବ୍, କ୍ୟାରିୟର ବା ବିଜନେସ୍କୁ ନେଇକରି ସ୍ଥିତି ମଧ୍ୟମ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ମାସର ଶେଷ 19ରୁ ଆପଣ ଧରନ୍ତୁ 30 ମଧ୍ୟରେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବ। ଯେଉଁ କର୍ମଚାପ ଥିଲା ତା ଦୂରୀଭୂତ ହେବ। ଉଚ୍ଚ ପଦାଧିକାରୀଙ୍କ ସହିତ ସୁସମ୍ପର୍କ ରହିବ। ମାତ୍ର 19 ଏପ୍ରିଲ ପର୍ଯ୍ୟନ୍ତ ବହୁତ ଆପଣ କାମ ଟଫ୍ ହେଇଯିବ, ଜବ୍ ଟଫ୍ ହେଇଯିବ, ରିସ୍କି ଲାଗିବ, ଭାରି ଲାଗିବ, ପ୍ରେସର ଲାଗିବ, ଏଭଳି ରହିବ। ବ୍ୟବସାୟରେ ମଧ୍ୟ ଅର୍ଥ ଆସିବ, କିନ୍ତୁ ସେ ଯେତିକି ଅର୍ଥ ଆସିବ ସେତିକି ଅର୍ଥ ଆପଣଙ୍କର ଯେଉଁ କୁହନ୍ତି ଆପଣଙ୍କର ରନିଂ ଏକ୍ସପେନ୍ସ ଯାହା ଅଛି ମାସକୁ ଚଳେଇବାରେ ତାହା ଖର୍ଚ୍ଚ ହେଇଯିବ। ସେଭିଂ କରିବା କଷ୍ଟକର ହେବ। ସନ୍ତାନଙ୍କ ସ୍ଥିତି ଆପଣଙ୍କ ପାଇଁ ଭଲ ରହିଛି। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ନୂତନ ଜମି ଭୂମି ଏଗୁଡ଼ିକ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ହୁଏତ ଆପଣ ମାସ ଶେଷ ଆଡ଼କୁ କିଛି ନୂଆ ଜାଗା ଦେଖିବା ପାଇଁ ବା ନୂଆ ଜାଗା ପାଇଁ ଅଗ୍ରିମ ଆପଣ ଦେଇପାରନ୍ତି। ଯେଉଁ ଅଧା ଅଧୁରା ଘର କାମ ରହିଛି ତାକୁ ଷ୍ଟାର୍ଟ କରିପାରନ୍ତି ବା ନୂଆ କରି କିଛି ଘର କାମ ଷ୍ଟାର୍ଟ କରିପାରନ୍ତି। ଦାମ୍ପତ୍ୟ ଜୀବନ ଭଲ ରହିବ ନାହିଁ। ଛୋଟ ଛୋଟ କଥାରେ ମାନ ଅଭିମାନ, ମତ ପାର୍ଥକ୍ୟ, ମତାନ୍ତର ଦେଖାଦେବ।
ଯେଉଁମାନେ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କ ଭିତରେ କିଛି କଥା ଯୋଗୁଁ ମାନେ କଳହ ବା ବ୍ରେକଅପ୍ ହେବାର ସ୍ଥିତି ମଧ୍ୟ ଦେଖାଦେଉଅଛି। ତେବେ ଆପଣଙ୍କ ପାଇଁ କ'ଣ ପ୍ରତିକାର କରିବେ? ଆପଣ ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନଙ୍କ ନିକଟରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଘରେ ହନୁମାନ ଫଟୋଟିଏ ରଖନ୍ତୁ ଏବଂ ଲାଲ ମନ୍ଦାର ଫୁଲ ପ୍ରତି ମଙ୍ଗଳବାର ହନୁମାନଙ୍କୁ ଅର୍ପଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ସମସ୍ୟାର ଆପଣ ସମାଧାନ ପାଇଁ ଚାହୁଁଛନ୍ତି, ଆଗ୍ରହ କରୁଛନ୍ତି, ତାହେଲେ ମୋ ସହିତ ଆପଣ ବ୍ୟକ୍ତିଗତ ସାକ୍ଷାତ କରିପାରିବେ। ଆପଣଙ୍କର ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହାକି ଭୁବନେଶ୍ୱରର ରେଲୱେ ଷ୍ଟେସନ ପାଖରେ। ରେଲୱେ ଷ୍ଟେସନରେ ଆପଣ 1 ନମ୍ବର ପଟୁ ଗଲେ ମାଷ୍ଟର କ୍ୟାଣ୍ଟିନ୍, 1 ନମ୍ବର ପଟୁ ଯିବେ ନାହିଁ। ଯେଉଁ 6 ନମ୍ବର ପ୍ଲାଟଫର୍ମ ଅଛି, 6 ନମ୍ବର ପ୍ଲାଟଫର୍ମରୁ ଆପଣ ୱାକେବଲ୍ ଡିଷ୍ଟାନ୍ସ, ବହୁତ ଚଲା ବାଟ, ଚାଲିକିରି ଆପଣ ଆସିକିରି ମୋ ସହିତ ସାକ୍ଷାତ କରିପାରିବେ। ତେବେ ଯଦି ଆପଣଙ୍କର ନିଜର, ନିଜ ପରିବାରର ବା ପ୍ରିୟଜନଙ୍କର, ସନ୍ତାନଙ୍କର କ୍ୟାରିୟର, ଫ୍ୟୁଚର ବା ଆର୍ଥିକ ସ୍ଥିତି ସମ୍ପର୍କରେ କିଛି ପ୍ରଶ୍ନ ରହିଛି ବା ନିଜର କିଛି ଆଶା ଆଶଙ୍କା ରହିଛି, ତାହେଲେ ଆପଣ ମୋ ସହିତ ସାକ୍ଷାତ କରିପାରିବେ। ଯଦି ଆପଣ ଦୀର୍ଘ ଦିନରୁ ଘର କିଣିଛନ୍ତି, ଘରେ ଅଶାନ୍ତି ରହୁଛି ବା ଭାବୁଛନ୍ତି ଯେଉଁ ଜମି କିଣିଛନ୍ତି, ଭୂମି କିଣିଛନ୍ତି, ବାସ୍ତୁଦୋଷ ରହୁଛି, ତାହେଲେ ସଏଲ୍ ଟେଷ୍ଟ ମଧ୍ୟ କରିପାରିବେ, ମାଟି ମଧ୍ୟ ଟେଷ୍ଟ କରିପାରିବେ। ତ ଆପଣ ମୋ ସହିତ ଏ ବାବଦରେ ଆସି ଦେଖା କଲେ, ମୋ ସହିତ ସାକ୍ଷାତ କଲେ ତାର ସମାଧାନ ମଧ୍ୟ ପାଇପାରିବେ। ତେବେ ଆମ କର୍ମକର୍ତ୍ତାଙ୍କ ସହିତ ଆପଣ କଥା ହୁଅନ୍ତୁ। ଟେଲିଫୋନରେ ଯେଉଁ ନମ୍ବର ଦିଆଯାଉଛି ସ୍କ୍ରିନ୍ରେ, ସେ ଟେଲିଫୋନ୍ ନମ୍ବରରେ କଥା ହୁଅନ୍ତୁ। ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରନ୍ତୁ। ଓଡ଼ିଶାର ସବୁ ଜାଗାରେ ଟ୍ରେନ୍ କମ୍ୟୁନିକେସନ୍ ଅଛି ବା ବସ୍ କମ୍ୟୁନିକେସନ୍ ଅଛି, ତେଣୁ ଇଜିଲି ଆପଣ ଆସି ମୋ ସହିତ ସାକ୍ଷାତ କରିପାରିବେ। ଯଦି କୌଣସି କାରଣରୁ ଆସିବାରେ ଅସମର୍ଥ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ। ଯେଉଁ ଟେଲିଫୋନ୍ ନମ୍ବର ଦିଆଯାଇଛି, ସେ ଟେଲିଫୋନ୍ ନମ୍ବରରେ ଗୋଟେ ଟାଇମିଂ ନେଇ ଟେଲିଫୋନ୍ କନସଲଟାନ୍ସି ଦ୍ୱାରା ମୋ ସହିତ ସେଇ 45 ମିନିଟ୍, 1 ଘଣ୍ଟା ଆପଣ କଥା ହେଇପାରିବେ। ତେବେ ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କର ବିଛା ରାଶି ବା ଆପଣଙ୍କ ସମ୍ପର୍କୀୟ କିଏ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କର ବିଛା ରାଶି, ତାଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲକୁ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଆପଣଙ୍କ ଅନ୍ କରନ୍ତୁ, ଯଦ୍ୱାରା ପ୍ରତ୍ୟେକ ଆପଣଙ୍କର ସମସ୍ୟାର ସମାଧାନ ଆପଣ ପାଇପାରିବେ। ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ତେବେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।